Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ କଥା ଭକ୍ତି ବିନୋଦ ଠାକୁର, ଆଚାର୍ଯ୍ୟ ବୈଷ୍ଣବ ଆଚାର୍ଯ୍ୟ ମହାଜନ ସେ କଥା କହୁଛନ୍ତି। ମହାଜନ ଜନ ଯଥେଶ ପନ୍ଥା, ଆମକୁ ଏ ପନ୍ଥା ନିର୍ଦ୍ଦେଶ କରାହେଇଛି ମହାଜନମାନଙ୍କ ଦ୍ୱାରା। ତେଣୁ ଆମେ ଯଦି କୃଷ୍ଣ ଭଜନ ନ କରିବା, ଯେତେବେଳେ ଜନନୀ ଜଠରେ ଥିଲେ ସେ କହିଲେ, ଜନନୀ ଜଠରେ ଯେତେବେଳେ ଆମେ ଥିଲୁ, ছিলাম যখন বিষম বন্ধন পাশে, একবার প্রভু দেখা দিয়া মোরে ବଞ୍ଚିଲେ ଦୀନ ଦାସେ। ଯେତେବେଳେ ଜନନୀ ଜଠରେ ଥାଏ ଜୀବ, ସେତେବେଳେ ସେ ସ୍ମରଣ କରେ ଭଗବାନ। କାହିଁକି ନା ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୋଷ ଦୋଷାନୁଦର୍ଶନ, ଏ ହଉଛି ଦୁଃଖ ଏଠି। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶ, ଏ ଭୌତିକ ଜଗତରେ ଏ ଦୁଃଖ ରହିଛି। ଜନ୍ମ ମୃତ୍ୟୁ ଜରା ବ୍ୟାଧି ସମସ୍ତେ ଭୋଗୁଛନ୍ତି, କେହି ଏଥିରୁ ପାର ପାଉନାହାନ୍ତି। ଏପରିକି ଯେ ବ୍ରହ୍ମା, ଯେ ଧାତା ବିଧାତା ସୃଷ୍ଟି କରିଛି, ସେ ଏଥିରୁ ପାର ପାଉନାହାନ୍ତି। ଆଉ କାହା କଥା କହିବା? ଭୌତିକ ଜଗତ ଦୁଃଖାଳୟ ଅଶାଶ୍ୱତ, ଏ ଦୁଃଖରେ ପରିପୂରିତ ଏ ଭୌତିକ ଜଗତ ଆଉ ଅଶାଶ୍ୱତ, ଏହାର ପ୍ରଳୟ ହବ, ଧ୍ୱଂସ ହବ, ନଷ୍ଟ ହେଇଯିବ ଦିନେ। ତୁମେ କହିବ ମୁଁ ଏଠି ଚିରଦିନ ରହିବି, ତୁମେ କିଏ ରହିଛି କେତେ ଦିନ? ସେ ପ୍ରଶ୍ନ ମଧ୍ୟ ପଚାରିଥିଲେ। କିମାଶ୍ଚର୍ଯ୍ୟ ଧର୍ମବକ ଯୁଧିଷ୍ଠିର ମହାରାଜ, ଧର୍ମବକ ଯୁଧିଷ୍ଠିର ମହାରାଜଙ୍କୁ ଏଇ ପ୍ରଶ୍ନ ହିଁ ପଚାରିଥିଲେ। ଚତୁର ପ୍ରଶ୍ନ ଭିତରେ ଇଏ କଣ ଅନ୍ୟ ଏକ ପ୍ରଶ୍ନ। କିମାଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କଣ ଏ ପୃଥିବୀରେ? ତାର ଉତ୍ତର ଯୁଧିଷ୍ଠିର ମହାରାଜ ଦେଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷା ଜୀବିତମିଚ୍ଛାନି କିମାଶ୍ଚର୍ଯ୍ୟ ଅତଃପର। ୟା ଠାରୁ ବଳି ଆଶ୍ଚର୍ଯ୍ୟ କଣ ଅଛି? ପ୍ରତିଦିନ କେତେ ମୃତ୍ୟୁବରଣ କରୁଛନ୍ତି, ଯମାଳୟକୁ ଯାଉଛନ୍ତି, ତାର ହିସାବ କେହି ରଖୁନା। ଏ ମରିଗଲା ଲୋକଟା, ହା ମରିଗଲା ରେ। ହଁ, ଯିଏ ଦେଖୁଛି ସେ କହୁଛି, ହା ଲୋକଟା କାଲି କଥାବାର୍ତ୍ତା ହଉଥିଲା ହୋ, ଆଜି ମରିଗଲା। ଓହୋ, କିଛି ନୁହଁ, ଇଏ ମାୟା ମୋହ ମିଛ ସଂସାର, ଛାଡ଼ ଛାଡ଼। ଶ୍ମଶାନ ବୈରାଗ୍ୟ ଆସିଗଲା ସାଙ୍ଗେ ସାଙ୍ଗେ, ବୁଝିପାରୁଛନ୍ତି? କିନ୍ତୁ ପୁଣି କଣ ଭାବୁଛି? ସେ ଭାବୁଛି, ହଁ ହଁ, ଲୋକଟି ସେ ମୁଁ ମରିବି ନାହିଁ ଆଜ୍ଞା, ମୁଁ ସବୁଦିନେ ରହିବି। ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ଅତଃପର, ୟାଠାରୁ ବଳି ଆଶ୍ଚର୍ଯ୍ୟ କଣ ଅଛି ଏଠି? ହଁ, ସେ ଯେ ମଲା ଆଜି, ମୁଁ ଯେ କାଲି ମରିବି ବା 5 କି 10 ବର୍ଷ ପରେ ମରିବି, ଯାହା ତ ମୃତ୍ୟୁ ଜାତ ସେଇ ଧ୍ରୁବ ମୃତ୍ୟୁ। ମୃତ୍ୟୁଟା ତ ଧ୍ରୁବ ନା, ଆଉ କିଛି ଧ୍ରୁବ ଥାଉ ନା କାହିଁ ନଥାଉ, ଜାତ ସେ ଧ୍ରୁବ ମୃତ୍ୟୁ। As sure as death, ଇଂରେଜୀରେ ମୃତ୍ୟୁ କୁହାଯାଏ, as sure as death, death is sure. ମୃତ୍ୟୁ ହିଁ ଧ୍ରୁବ। ଯେକୌଣସି ମୁହୂର୍ତ୍ତରେ କୋଉ ଭାବରେ ସେ ଆସିବ ସେ କଥା କେହି କହିପାରିବ ନାହିଁ। ତେଣୁ ଶେଷା ଜୀବିତମିଚ୍ଛନ୍ତି କିମାଶ୍ଚର୍ଯ୍ୟ ଅତଃପର। କିନ୍ତୁ ଯିଏ ଦେଖୁଛି ହାସ୍ୟ ଲୋକଟି ମରିଗଲା, ମୁଁ ମରିବି ନା, ୟା ଠାରୁ ବଳି ଆଶ୍ଚର୍ଯ୍ୟ ବିଷୟ କିଏ ଅଛି? ଇଟା ଉତ୍ତର ଦେଇଥିଲେ ଯୁଧିଷ୍ଠିର ମହାରାଜ। ସେଥିପାଇଁ ଯଦି ଏଇ କଥାଟା ଆମେ ଚିନ୍ତା କରିବା, ହଁ, ଆମକୁ ସୁଦୁର୍ଲଭ ମାନବ ଯୋନି ମିଳିଛି, କିନ୍ତୁ ଅନିଶ୍ଚିତ କୋଉ ମୁହୂର୍ତ୍ତରେ ମୃତ୍ୟୁ ଆସି ପହଞ୍ଚିଯିବ। ମୃତ୍ୟୁ ସର୍ବହରଶ୍ଚ, ଏ କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ମୃତ୍ୟୁ ସର୍ବହରଶ୍ଚ, ମୃତ୍ୟୁ ରୂପରେ ଆସିକିରି ମୁଁ ସବୁ ହରଣ କରିନେବି, ବୁଝିଲେ? ମୃତ୍ୟୁ ଆସି ପହଞ୍ଚିଗଲାଣି, ତାର ଖୁବ ଧନ ଅଛି, ବଡ଼ ବଡ଼ ଡାକ୍ତର ଲାଗିଲେଣି, ହଁ, ଖୁବ ଏକ୍ସପର୍ଟ ଡକ୍ଟର, ଡକ୍ଟର ନିରଞ୍ଜନ ତ୍ରିପାଠୀ ନା କଣ କୋଉଠି ଏକ୍ସପର୍ଟ ଡକ୍ଟର କଣ, ହଁ, ଡକ୍ଟର ନିରଞ୍ଜନ ତ୍ରିପାଠୀ ଆସିଲେ ବହୁତ ମୋଟା ପଇସା ନେବେ, ହଁ, ଆଉ ଖୁବ ଚିକିତ୍ସାର ବ୍ୟବସ୍ଥା ହେଲା, ଖୁବ ସୁନ୍ଦର ଔଷଧ ବ୍ୟବସ୍ଥା, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଫୋଡ଼ା ହେଲା, ଏସବୁ କଥା କରାହେଲା। ବାପା, ବଞ୍ଚିବାର ଆଶା ନାହିଁ। ହେ ଡାକ୍ତର ବାବୁ, ଟିକେ ବଞ୍ଚା ବଞ୍ଚା, ମତେ ବଞ୍ଚା ହୋ, ମୋର ବହୁତ ପ୍ଲାନ୍ ପ୍ରୋଜେକ୍ଟ ରହିଯାଇଛି, ପଡ଼ିଯାଇଛି, ମୁଁ କିଛି ସାରିପାରି ନାହିଁ ହୋ। ବୁଝିଲେ ମହନ୍ତ ମହାରାଜ, ଡାକ୍ତର ବାବୁ, ମତେ ଟିକେ ବଞ୍ଚା ବଞ୍ଚା, ମୋର ବହୁତ ପ୍ଲାନ୍ ପ୍ରୋଜେକ୍ଟ ରହିଯାଇଛି, ମୁଁ କିଛି ତାକୁ ସାରିପାରିନି। ଡାକ୍ତର ବଞ୍ଚେଇ ଦେବେ? ହଁ, ଡାକ୍ତର ଯଦି ତ ବଞ୍ଚଉଥାନ୍ତେ ଆଉ ଛାଡ, ସିଏ ତ ମରନ୍ତେ ନାହିଁ।
ସିଏ ତ ମରନ୍ତେନି।
ଡାକ୍ତର କାହିଁ ନିଜେ ମରିଯାଉଛି କି? କି ମୂର୍ଖାମି! ହଁ, তুমি তো রক্ষিবে যারে কে তারে মারিতে পারে? হ্যাঁ, କଣ କହୁନାହାନ୍ତି? তুমি ତ ରଖିବେ ଯାରେ কে ତାରେ ମାରିতে ପାରେ? କୃଷ୍ଣ ଯାହାକୁ ରକ୍ଷା କରିବାକୁ ଇଚ୍ଛା ତାকে ମାରିପାରିବ? ହଁ,
ସାମାନ୍ୟ ହରିଣଟା ମଲାନି।
ଅଶ୍ୱତ୍ଥାମା ମାରିଲା ବ୍ରହ୍ମାସ୍ତ୍ର, ପାଣ୍ଡବ ବଂଶ ଧ୍ୱଂସ କରିବ। ହଁ, ପାଣ୍ଡବ ବଂଶରେ କେହି ନାହାନ୍ତି, ଅଭିମନ୍ୟୁ ମରିଛି, ତାର ସ୍ତ୍ରୀ ଗର୍ଭବତୀ ଅଛି, ତାର ଉଦରରେ ଅଛି ପରୀକ୍ଷିତ ମହାରାଜ, ପାଣ୍ଡବ ବଂଶଧର ଏକମାତ୍ର।
ପରୀକ୍ଷିତ।
ବ୍ରହ୍ମାସ୍ତ୍ର ହଉଛି ଇନଫାଲିବଲ ୱିପନ, ଇଂରେଜୀ କହନ୍ତି ଅମୋଘ ଅସ୍ତ୍ର, ଅବ୍ୟର୍ଥ ହବ ନା, ଏକ ବ୍ୟର୍ଥ ହବ ନା, ଅବ୍ୟର୍ଥ ଔଷଧ ଏ ଅସ୍ତ୍ର। ଏ ପ୍ରକାର ଅସ୍ତ୍ର ଆଜିକାଲି କୋଉ ତୁମର ଆଟମିକ ୱିପନ ବାଲା କଲେଣି ନା? They have not made. କଣ କହୁନାହାନ୍ତି? ଦେଖିଲା ବ୍ରହ୍ମାସ୍ତ୍ର ଆସୁଛି, ପ୍ରବଳ ଚାପ, ଉତ୍ତରା ସେଇଠୁ ଅନ୍ୟ ଉପାୟ ନାହିଁ, ପ୍ରାର୍ଥନା କଲେ ଭଗବାନ କୃଷ୍ଣକୁ, ହେ ଭଗବାନ, ମୋର ଶରୀର ନଷ୍ଟ ହେଇଯାଉ କିଛି ଚିନ୍ତା ନାହିଁ, ମୋର ଗର୍ଭରେ ଥିବା ଶିଶୁକୁ ଆପଣ ରକ୍ଷା କରନ୍ତୁ। ଭକ୍ତ ବତ୍ସଳ ଭଗବାନ ଭକ୍ତର କାତର ପ୍ରାର୍ଥନା ସେ ଶ୍ରବଣ କରନ୍ତି, ଭକ୍ତ ତାଙ୍କର ଅତି ପ୍ରିୟ। ଏଣୁ ଭଗବାନ କୃଷ୍ଣ ଉତ୍ତରା ଗର୍ଭ ମଧ୍ୟରେ ବସି ରକ୍ଷା କଲେ। ଦ୍ରୋଣ ଅସ୍ତ୍ର, ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର କବଳରୁ ପରୀକ୍ଷିତ ମହାରାଜ ମାରି ପାରିଲା ନାହିଁ। তুমি তো রক্ষিবে যার কে করে মারিতে পারে? ରକ୍ଷେ ହରି ମାରେ କେ, ମାରେ ହରି ରକ୍ଷେ କେ? କହୁନାହାନ୍ତି? ହରି ଯାହାକୁ ରକ୍ଷା କରିବେ ତ କେହି ମାରିପାରିବେ ନା। ହରି ଯାହାକୁ ମାରିବାକୁ ଇଚ୍ଛା କରିବେ ତ କେହି କୋଉ ଡାକ୍ତର ବଞ୍ଚେଇବ? ଡାକ୍ତର ବାବୁ ବଞ୍ଚା ବଞ୍ଚା ବଞ୍ଚା, ଟିକେ ମତେ ବଞ୍ଚା, ମୋର ବହୁତ ପ୍ଲାନ୍ ପ୍ରୋଜେକ୍ଟ ରହିଯାଇଛି, ମୁଁ କିଛି କରିପାରିନି। ହୋପଲେସ୍ ହୋପଲେସ୍। ଠିକ ଅଛି, ଠିକ ଅଛି, ବ୍ୟସ୍ତ ହଉନି, ବ୍ୟସ୍ତ, ମୁଁ ବହୁତ ଚେଷ୍ଟା କରି ବଞ୍ଚିଯିବ ବଞ୍ଚିଯିବ, ସେ ପର ମୁହୂର୍ତ୍ତରେ ମରିଗଲା। ଯା, ବୁଝିପାରିଲେ? ଏତେ ଦୁଃଖ ପାଉଛି, ତାକୁ ଯଦି କହିବ ହେ ତୁ ଏତେ ଦୁଃଖ ପାଉଛୁ, ହରିନାମ କରୁନୁ? ହଁ, এনেছে ଔଷଧି ମାୟା ନାଶିବାର ଲାଗି ହରିନାମ ମହାମନ୍ତ୍ର ତୁମେ ମାଗି। ଔଷଧି ଗୋଟେ ମୁଁ ଆଣିଛି, ମହନ୍ତ ମହାରାଜ ଆଣିଛନ୍ତି ଔଷଧି, ବୁଝିପାରିଲେ? ମାୟାକୁ ନଷ୍ଟ କରିବାର ଔଷଧି ଇଏ ହଉଛି ହରିନାମ ମହାମନ୍ତ୍ର। এনেছে ଔଷଧି ମାୟା ନାଶିବାର ଲାଗି ହରିନାମ ମହାମନ୍ତ୍ର ଲେଓ ତୁମେ ମାଗି। ଇଏ ଔଷଧ ନା, ପଇସା ପତ୍ର ପଡିବ ନାହିଁ, କିଛି ପ୍ରେସକ୍ରିପସନ ଫି ପଡିବ ନାହିଁ, କିଛି ପଡିବ ନାହିଁ, ବିନା ମୂଲ୍ୟରେ ଦଉଛୁ ଆମେ। ମହନ୍ତ ମହାରାଜ ବିନା ମୂଲ୍ୟରେ ଦଉଛନ୍ତି ଔଷଧ, କାହିଁ ନଉନା? ସେଠିକି ଯାଉଛ, ଫିସ୍ ଦଉଛ କଣ? Consulting fee 50 rupees, consulting fee for 1 minute. ବାପା, 1 minute consulting fee 50 rupees. ମରିବ ତ ଛଟପଟ, ଯାହା କହିବ ତା ଦେବେ। ଆଉ ବଞ୍ଚିବାକୁ ତ ସମସ୍ତେ ଚାହୁଁଛି, ମରିବାକୁ କିଏ ଚାହୁଁଛି? ଆଉ କୋଉ ଡାକ୍ତର ହେଲେ ବଞ୍ଚେଇ ପାରୁଛି? ଦୈବ ହତାର୍ଥ ରଚନା ଋଷୟପି ଦେବା ଯସ୍ମତ୍ ପ୍ରସଙ୍ଗ ବିମୁଖା ସଂସରନ୍ତି। ଭାଗବତ କହୁଛନ୍ତି ଅହନି ଆକୃତାର୍ଥ କରଣା
ନିଶି ନିଶି।
ନିଶି ନିଶୟାନା ନାନା ମନର୍ଥ ଧିୟା କ୍ଷଣଭଗ୍ନ ନିଦ୍ରା।
ଦୈବ।
ଦୈବ ହତାର୍ଥ ରଚନା ଋଷୟପି ଦେବା ଯସ୍ମତ୍ ପ୍ରସଙ୍ଗ ବିମୁଖା ସଂସରନ୍ତି। ଦେଖନ୍ତୁ କେମିତି କଥା କହୁଛନ୍ତି ଶ୍ରୀମଦ୍ ଭାଗବତ, ସମ୍ପୂର୍ଣ୍ଣ ନିରପେକ୍ଷ, କାହା ମୁହଁକୁ ଯାଇ କଥା କହିବା ବାଲା ନାହାନ୍ତି। ଠୋକର ଠୋକ କଥା ଆଉ ଆଟମ ବମ୍ ଆଉ ନାଇଁ। ମହନ୍ତ ମହାରାଜ କାଳେ କଣ ଭାବିବେ ନା, ସେ ପାଠ ନାହିଁ ମହନ୍ତ ମହାରାଜ, ଏ ପାଠ ନାହିଁ, ଏ ରୋକଠୋକ କଥା, ସମ୍ପୂର୍ଣ୍ଣ ନିରପେକ୍ଷ। ଆଉ ବିଷୟୀ ଲୋକ ବହୁତ ବିଷୟ ଗୁଡ଼ିଏ ଅର୍ଜନ କରିଛି, କଳା ଧନ ରଖିଛି, ବିଦେଶୀ ବ୍ୟାଙ୍କରେ ଟଙ୍କା ଜମା କରୁଛି ଆଜ୍ଞା। ବିଦେଶୀ ବ୍ୟାଙ୍କରେ ଟଙ୍କା ଜମା କରୁଛି, କଳା ଧନ ବହୁତ ରଖିଛି, ବିଷୟୀ ଲୋକ, ଆଉ ବିଷୟ ଚିନ୍ତା ତ ପ୍ରବଳ।
ଆହୁରି ବଢିବ କେମିତି, ଆହୁରି ବଢିବ କେମିତି, ଲୋଭ ତ ଚାଲିଛି ନା। ଅହନି ଆକୃତାର୍ଥ କରୁଣା। ଦିନଟା ଯାକ କଟୁଛି ଗର୍ଦ୍ଦଭ ବାଗିଆ, ଗର୍ଦ୍ଧ ବାଗିଆ ଖଟୁଛି। ଇଏ ସାଇକେଲରେ ଦେଖିଲେ କେତେ କେତେ ବୋଝ ନେଇକି ଯାଉଛନ୍ତି ସାଥିରେ। ରାତିରେ, ଇଏ ଶୀତ ରାତିରେ ପେଟ୍ରୋ ମାକ୍ସ ଲାଇଟ୍ ଟିକେ ଧରି ସାଇକେଲ ପେଲି ପେଲି ଚାଲୁଛନ୍ତି।
ଧନ ଉପାର୍ଜନ କରିବେ।
ଆଉ କି କଥା, ଗର୍ଦ୍ଦଭେର ମତ আমি করি ପରିଶ୍ରମ, କାହାର ଲାଗି ଅତ କରି ନାଗୁଛି ହବ୍ର। କିରେ, କାହା ପାଇଁ କରୁଛ କି ଏଇଟା? ଗଧ ବାଗିଆ ଖଟୁଛ ଆଜ୍ଞା। ଗଧଟା ହଉଛି ନିକୃଷ୍ଟ ଚେତନାର ଜୀବଟିଏ, ଯୋଡ଼ାଏ କାରଣ ପାଇଁ ସେ ଖଟେ। ଏ ବଣ୍ଡଲ ଅଫ ଗ୍ରାସ, ବିଡ଼ା ଘାସ ଖାଇବ, ଗର୍ଦ୍ଦଭ ସାଙ୍ଗରେ ଟିକେ ଯୌନ କ୍ରିୟା କରିବ। ଗର୍ଦ୍ଦଭ ପଛରେ ଧାଏଁ, ଗର୍ଦ୍ଦଭ ପାତାକୁ ସେ ପଛରୁ ଗୋଡରେ ଗୋଇଠା ଲଗାଏ, ତାକୁ ଖାଇକିରି ଦୌଡ଼େ ତା ପଛରେ। ଏଇ ପାଠ ଗଧର।
କାହାର ଲମ୍ପଟ।
ଏଇଟା ତ ପାଠଟା, ଆଉ କଣ? କିନ୍ତୁ କଠିନ ପରିଶ୍ରମ କରୁଛି ଏଇଥିପାଇଁ କେବଳ। ଆଉ ତୁମେ ମଣିଷ ହେଇଛ, ଦୁର୍ଲଭ ମାନବ ଜନ୍ମ ଲାଭ କରିଛ, ଯୋଉ ଜମିରେ ପରମାର୍ଥ ଲାଭ ପାଇଁ ସୁଯୋଗ ଦିଆଯାଇଛି ସେ କଥା ନ କରି ଏ ଗଧ ବାଗିଆ ଖଟୁଛ। ଅହନି ଅକୃତାର୍ଥ କର ନା। ରାତି ଦିନ, ଏ ଦିନ ନୁହଁ, ରାତିଟା ଅହନି ବୋଇଲେ ଦିବସ ସମୟ, ଦିନଟା କଠିନ ପରିଶ୍ରମ କରୁଛି। ବୁଝିଲେ? କଣ କରିଛି ନା ଚାକିରି କରିଛି ଭୁବନେଶ୍ୱରରେ, ରହିଛି ତଣ୍ଡିକୂଳ ଗାଁରେ। ଭୁବନେଶ୍ୱରରେ ଚାକିରି ହେଇଛି, ବସ୍ ତ ଚାଲିଛି। ଆଉ ଫାଷ୍ଟ ବସରେ ଗଲେ ଠିକ ଚାକିରି ସମୟକୁ ପହଞ୍ଚିଯିବ। ଫାଷ୍ଟ ବସ୍ କେତେବେଳେ ନା ଏକଦମ ବଡି ସକାଳୁ 5:30, 6ଟା ବେଳକୁ।
5:30 6ଟା।
କଣ କରିବା? ହେ, ରାତି ପାଇଲା କି? ରାତିରେ ଆଉ ନିଦ କୋଉଠି ଅଛି?
4ଟା ରାତିରେ ଉଠିବାକୁ
ଉଠିଲା, ଭରପଟ ଉଠିଲା, ହେ ବସ ଧରିବା, ଧାଇଁଲା ଧାଇଁଲା, ଆଉ ଧାଇଁ ଧାଇଁକିରି ସେଇଠୁ ବସ ଧରିକିରି ସେଇଠୁ ଗଲା, ଖଟିଲା ଦିନ ଯାକ। ସେଇଠୁ ସକାଳୁ ପୁଣି ସନ୍ଧ୍ୟାକୁ ବସ ଧରିକିରି ଫେରିକିରି ଆସିଲା, ଘରେ ପହଞ୍ଚିଲା। ଗୋଟେ ତ ଖାଇବ ପିଇବ ଶୋଇବ, ରାତିଟା ଟିକେ ବିଶ୍ରାମ ନେବା ପାଇଁ। ମହନ୍ତ ମହାରାଜଙ୍କ ନିଦ ହଉଛି? ଜମା ନିଦ, ଜମା ତ ଟିକିଏ ନିଦ ନାହିଁ। ଆଉ ଡାକ୍ତର ପାଖକୁ ଯାଉଛି, ଡାକ୍ତର ବାବୁ ନିଦ ହଉନାହିଁ କଣ ନା ସ୍ଲିପିଂ ପିଲ୍, ନିଦ ବଟିକା ଡାକ୍ତର ବାବୁ ରଖିଛନ୍ତି, ଖା ନିଦ ବଟିକା। ତଥାପି ନିଦ ହଉନି ଡାକ୍ତର ବାବୁ, ତଥାପି ନିଦ ହଉନି। ସେ ସ୍ଲିପିଂ ପିଲ୍ ଫେଲ ମାରୁଛି, କାହିଁକି ନା ବିଷୟ ଚିନ୍ତା ପ୍ରବଳ। ଅହନି ଆକୃତାର୍ଥ କରୁଣା ନିଶି ନିଶୟାନା, ରାତିରେ ନିଦ ହଉନାହିଁ, ନିଦ ଶୋଇପାରୁନି। ଯଦି ଦଇବା ଛାଇ ନିଦ ଟିକେ ଲାଗିଗଲା, ନିଶି ନିଶୟାନା ନାନା ମନୋର୍ଥ ଦିଆ କ୍ଷଣ ଭଗ୍ନ ନିଦ୍ରା। କଳା ଧନ ରଖିଛି ତ, ବିଷ ବାଡି ଗୋଟିଏ କରିଛି, ଟଙ୍କା ବ୍ୟାଙ୍କ ବାଲାନ୍ସ ରଖିଛି, କିଛି ଟଙ୍କା ପଇସା ବି ରଖିଛି। ଚୋର ଆସିବ, ଖୁଣ୍ଟ ଆସିବ, ତସ୍କର ଆସିବ, ଭାଇ ଭାଗ ନବ, ସରକାର ବି ଟ୍ୟାକ୍ସ ମିଳିଲେଣି, ଇନକମ ଟ୍ୟାକ୍ସ ବାଲା ଆସିକି ଘେର କରି ପକେଇବେ। କେତେ କଥା, ଡର ତାର ପ୍ରତି ପଦକ୍ଷେପରେ ଭୀତି ରହିଛି। ତେଣୁ ଆଲସେସିଆନ ଡଗ୍ ରଖିଛି, ଆଉ ସେ ଭୁ ଭୁ କରୁଛି ଗଲା। ଟିକେ ଯଦି ଛାଇ ନିଦ ଲାଗିଛି, କୁକୁର ଫୁକୁର ଇଏ ଆଇଲା ଇଏ ଆଇଲାନି, ଚୋର ଆଇଲାରେ, ଖୋଟ ଆଇଲାରେ, ଉଠିଲା। କାହିଁ ନିଦ? ନିଶି ନିଶୟ, ରାତିରେ ନିଦ ନାହିଁ ଆଜ୍ଞା। ନିରାକୃତାର୍ଥ, କିଏ କୁଲିଗିରି କରୁଛି, କିଏ ବାଦଶାହଗିରି କରୁଛି, ଯିଏ ଯାହା କରୁ ମହନ୍ତ ମହାରାଜ।
ଚିନ୍ତାଧାରାଟା ଏକା।
ଏଇଟା ତ ଖଟୁଛନ୍ତି ଗଧ ଆଜ୍ଞା। ଆଉ ନିଶି ରାତିରେ ତ ନିଦ ହଉନି, ନିଶି ନିଶୟା ନା। ଭାଗବତ ଏ କଥା, ମୁଁ ମୋ କଥା କହୁନି, ମତେ କେହି ଦୋଷ ଦେବେ, କ୍ଷମା କରିବେ, ମୁଁ ଭାଗବତରୁ କହୁଛି।
ଭାଗବତ।
ହଁ, ସର୍ବଶାସ୍ତ୍ର ଶିରୋମଣି ଭାଗବତର କଥା ଇଏ। ଭାଗବତ ଜଣା ମାନେ ସେ ଯବନ ସମ ଆଜ୍ଞା। ଭାଗବତ ତୁମେ ମାନିବ ନା, ତୁମେ ମ୍ଲେଚ୍ଛ ଯବନ, ଜନ୍ମ ଜନ୍ମାନ୍ତର ଧରି ଯମଦଣ୍ଡ ପାଇବ। ହଁ, ଇଏ ନିଶ୍ଚିତ କଥା। ତେଣୁ ଭାଗବତକୁ ମାନିନେଲେ ମହାଜନ ଶାସ୍ତ୍ର କଥା, ମହାଜନ କଥା ଖୁବ ସେ ନିରାପଦ।
ପରମ ଶାସ୍ତ୍ର ଭାଗବତ।
ହଁ, ତେଣୁ ଭାଗବତ କଥା କହିଲେ ନିଶି ନିଶୟାନା ନାନା ମନୋରଥ ଦିଆ କ୍ଷଣଭଗ୍ନ ନିଦ୍ରା ଦୈବ ହତାର୍ଥ।